ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ Debasmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ fresh ବ୍ଲଗ୍କୁ। ତ ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର, ତ ସମସ୍ତେ ଜାଣିଥିବେ। ଆଉ ଯେହେତୁ ଓଷା, ତ ଅରୁଆ ହେରିକା ରନ୍ଧା ହେବ। ଆଉ କ'ଣ ସେଇ ତ ଅରୁଆ ଫରୁଆ ରନ୍ଧା ହେବ, ଶାଗ ଫାଗ ହେବ। ଆଉ କିଛି ରୋଷେଇବାସ ଆପଣମାନଙ୍କ ସହ share କରିନି। ଆମର ସବୁ କାମ ସରିଲାଣି, ପୂଜାପୂଜି ସବୁ ସରିଲାଣି। ନାନୁ କିନ୍ତୁ ଉଠିନି, ତାକୁ ଜାଣିକି ବି ମୁଁ ଉଠେଇଲିନି। ମୁଁ କହିଲି ଉଠେଇଲେ ନା କିଛି କାମ କରିଦେବନି। ତ ପୂଜାପୂଜି କରିକି breakfast ହେରିକା ସବୁ ବନିଆ ବନି କରିକି Gunu ତାର ସିଏ ସ୍କୁଲକୁ ପଳେଇଲାଣି। ଆଉ ମୁଁ କିନ୍ତୁ breakfast କରିନି, କାହିଁକିନା ଏତେ ଜଲ୍ଦି ଆଉ ଇଚ୍ଛା ହେଉନି ଖାଇବାକୁ। ତ ଆଉ ଟିକେ ଗଲେ breakfast କରିବି। Breakfast କରିସାରିକି ରୋଷେଇବାସ କରିବି। ରୋଷେଇରେ ତ ସେଇ ଅରୁଆ, ଡାଲମା, ଶାଗ ଭଜା କି ନହେଲେ ତରକାରୀ ଟିକେ କ'ଣ କରିଦେବି ଏମିତି। ଆଉ ସେଇ ରୋଷେଇ ତ କ'ଣ ଆପଣମାନଙ୍କ ସହ share କରିବି। ଆଉ ଚାଲନ୍ତୁ, ଦିନ ଯାକ ଯଦି କ'ଣ video କିଛି shoot କଲେ ଆପଣମାନଙ୍କ ସହ share କରିବି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ଗୋଟେ subscribe କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଗୋଟେ like କରିବେ ଏବଂ କେମିତି ଲାଗୁଛି କ'ଣ ହେଉଛି comment କରିକି ଜଣାଇବେ। ତ ନାନୁ ଶୋଇଛି, ମୁଁ ଟିକେ ସମୟ ବସିବି, ତାପରେ ଯାଇକି breakfast କରିବି। କରିସାରିଲା ପରେ ରୋଷେଇ କରିବି। ଅରୁଆଟା ଜଲ୍ଦି ହେଇଯିବ ଜାଣିଥିବେ। ଆଉ ବୋଉ ବି ଆମର ମେଡ଼ିକାଲରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମେଡ଼ିକାଲରୁ କ'ଣ, ସେମାନେ ଆଇସିୟୁରୁ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି। ଆଇସିୟୁରୁ ଠିକ୍ ହେଲେ ପୁଣି ବେଡ଼୍କୁ ଆସିବେ। ବେଡ଼୍ରେ ତାପରେ ମାନେ ସେମାନେ କିଛି ସେ ପର୍ଯ୍ୟନ୍ତ ଖାଦ୍ୟ କିଛି ଖାଇନାହାନ୍ତି। ଯାହା ମାନେ ତାଙ୍କୁ liquid ଫର୍ମରେ ଦିଆହେଉଛି, protein powder ଏମିତି ଦିଆହେଉଛି। ତ ଖାଇଲା ପରେ ସବୁ ଠିକ୍ଠାକ୍ ହେଲା ପରେ ସେମାନେ discharge କରିବେ। ତ ସେଥିପାଇଁ ଆସିନାହାନ୍ତି, ମେଡ଼ିକାଲରେ ଅଛନ୍ତି। ଆଉ ଚାଲନ୍ତୁ, ଆଉ ଦିନ ଯାକ ଯେମିତି ଯାହା video ଆପଣମାନଙ୍କ ସହ share କରିବି। ପୁଣି ଦେଖାହେଉଛି କିଛି ସମୟ ପରେ। ତ ଦିନ ଯାକ ଆଉ ଏମିତି କିଛି video ବନେଇ ନଥିଲି। ଆସିକି ହେଇଗଲାଣି 4ଟା ପରେ ହେଇଗଲାଣି। କିଛି ମୁଁ ବାସନକୁସନ କିଛି ମାଜି ନଥିଲି। ରୋଷେଇବାସ କରିକି ବାସନକୁସନ ଏଠି ଏମିତି ବତୁରେଇ ଦେଇଥିଲି ସବୁ। ଦେଖିପାରୁଥିବେ ଏଠି କେତେ ବାସନ, ତ ଏତେ ବାସନ ସବୁ ପଡ଼ିଛି। ଆଉ କାହିଁକିନା ବାପା ଆସିଥିଲେ 10ଟା 11ଟା ବେଳେ, ତ ସେ ଯେହେତୁ ଭାଉଜ ଘରଟି ରହୁଛନ୍ତି, ତ ଗାଁକୁ ଆଜି ଯିବେ। ସେଥିପାଇଁକା ଆମ ଏଠୁ ଟିକେ ବସ୍ଟା ପାଖ ପଡ଼ୁଛି, ସେଥିପାଇଁ ଆମ ଘର ଟିକେ ଆସିଥିଲେ ଏବେ ଆମ ଘରଠୁ ଗାଁକୁ ଯିବେ ବୋଲି। ତ ସିଏ ଏଇନା ଗଲେ ଗାଁକୁ। Gunu ସିଏ ତାର tuition ଗଲା। ତ ମୁଁ ବାସନକୁସନ ଏମିତି ବତୁରେଇ ଦେଇଥିଲି, ମଜାମଜି କିଛି କରିନଥିଲି। ତ ଯାଉଛି ବାସନକୁସନ ତକ ସଫା କରିଦେବି, ଘର ଝାଡ଼ୁ କରିବି, ଝାଡ଼ୁ କରିକି ସନ୍ଧ୍ୟା ଦେବି। ତ କାମ ଛିଣ୍ଡେଇ ଦେଇ ଯାଇକି। ତ ଆଜି ଆସିକି ସନ୍ଧ୍ୟା ହେଲାଣି, ଯାଉଛୁ ଟିକେ ହାଟକୁ। ସବୁବେଳେ Gunu ବାବା ଆଣିଦିଅନ୍ତି, କିନ୍ତୁ ଏବେ ତାଙ୍କୁ time ହେଉନି, ସେ ଟିକେ busy ରହୁଛନ୍ତି। ମୁଁ ଯାଉଛି ହାଟକୁ, ପନିପରିବା କିଛି ଆଣିକି ଆସିବି। ତ ପ୍ରାୟ ସବୁ ପନିପରିବା ଅଛି, ଖାଲି ଆଳୁ, ପିଆଜ, ଗାଜର ଏମିତି ନାହିଁ, ଅଳ୍ପ ଜିନିଷ ଆଣିକି ଆସିବି। ତ ଭାଉଜ ଘର ପାଖାପାଖି ଯେହେତୁ ତ ଯାଉଛି। Gunu ନାନୁ ଏଠି ଯାଉ ଚାଲୁନୁ, କାଇଁ ଠିଆ ହେଲୁ? ତ ସେ ସାଇକେଲରେ ଯାଉଛନ୍ତି, ସେ ଯାଇକି ଭାଉଜ ଘରଠି ଥିବେ। ଆଉ ପନିପରିବା କିଣିକି ଆଣିକି ପୁଣି ଆସିବୁ ସାଙ୍ଗ ହେଇକି। ଆଉ ତ ମୁଁ ତ କେତେବେଳେ ଏକୁଟିଆ ଯାଏନି, ଯେତେବେଳେ ଯାଏ Gunu ବାବା ସାଙ୍ଗେ, ନହେଲେ Gunu ବାବା ଆଣିଦିଅନ୍ତି। ଯେହେତୁ ତାଙ୍କୁ ଟିକେ time ହେଉନି, ତ ଯାଇକି ଆଣିଦେବା। ଆଳୁଟା main, ଆଳୁ ଫାଳୁ ନାହିଁ ଜମାରୁ। ଆଳୁ, ପିଆଜ, ଗାଜର ଫାଜର ଏମିତି କ'ଣ।
ସେଉ କଣ ମଉସା?
ସେଉ 80 ଟଙ୍କା। ଭଲ ମିଠା ସେଉ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଝୁମାରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଝୁମାରେ। ଆମେ ନାଚିବା, ଆମେ ଗାଇବା ମୋର ଉଦୁର ତୁମାରେ। ଆମେ ନାଚିବା, ଆମେ ଗାଇବା ମୋର ଉଦୁର ତୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଝୁମାରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଝୁମାରେ। ଏକ ଏକ ହୋଇ ଆସ, ଦୁଇ ଦୁଇ କରି ବସ। ଏକ ଏକ ହୋଇ ଆସ, ଦୁଇ ଦୁଇ କରି ବସ। ତିନି ବଜା କେନି ମୋର ଉଦୁର ତୁମାରେ, ମୋର ଉଦୁର ତୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଝୁମାରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଝୁମାରେ।
ये तो biryani शिरियानी वाला।
10, 9, 8, 7, 6, 5, 4, 3, 2, 1, 0।
ବାଲିଯାତ୍ରାର ସ୍ୱାଗତ ମହୋତ୍ସବ କଟକ ଐତିହାସିକ ବାଲିଯାତ୍ରାକୁ ନୂଆ ମସଲା ଆପଣଙ୍କୁ ସ୍ୱାଗତ।
କ୍ଷୀରରୁ ପ୍ରସ୍ତୁତ Odisha ଡେରିର ଏକ୍ସପର୍ଟମାନଙ୍କ ଦ୍ୱାରା ଟେଷ୍ଟେଡ୍ ଓଡ଼ିଶାର ସବୁଠୁ ସ୍ୱାଦିଷ୍ଟ ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ product. Odisha ଡେରିରେ ପାଇବେ ଗୋଲ୍ଡ premium ଦହି, ବସା ଦହି, ଘୋଳ ଦହି, ମିଠା ଦହି, ଲସି, ଗେନ୍ଧା ଦହି ଏବଂ paneer.
ଏ ପତ୍ରପୋଡ଼ା item ସବୁ କ'ଣ କ'ଣ ଏ ସବୁ?
Odisha ଡେରି ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠୁ tasty vitamin mineral ଏବଂ ସ୍ୱାସ୍ଥ୍ୟରେ ଭରପୁର milk and meet product. ଆଉ ଆମ ପାଖରେ ଅଛି 4%।
ବାପା ଅପେକ୍ଷା କରୁଛନ୍ତି।